ଭାରତ ବର୍ଷରେ ବହୁତ ଗୁଡ଼ିଏ ରାଜନୈତିକ ଦଳ ରହିଛନ୍ତି। ସେ ମଧ୍ୟରୁ କେତେ ଗୁଡ଼ିଏ କେନ୍ଦ୍ରସ୍ତରୀୟ ତ କେତେ ଗୁଡ଼ିଏ ରାଜ୍ୟସ୍ତରୀୟ। ଯେପରି ଆମେ କେନ୍ଦ୍ରସ୍ତରୀୟ ନେବା, ଆମେ ନେବା କଂଗ୍ରେସ, ତାପରେ ରହିଛି ବିଜେପି, ଏହା ହେଉଛି କଂଗ୍ରେସ। ହେଲେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯେପରି ଆମେ ନେବା ତେଲୁଗୁ ଦେଶମ ପାର୍ଟି, TDM। ତାପରେ ରହିଛି ଆମର, ଆମେ ବିଜେଡି ମଧ୍ୟ ନେଇପାରିବା, ବିଜୁ ଜନତା ଦଳ। ଏହିପରି ଭାବରେ କେତେ ଗୁଡ଼ିଏ କେନ୍ଦ୍ରସ୍ତରୀୟ ତ ଆଉ କେତେ ଗୁଡ଼ିଏ ରାଜ୍ୟସ୍ତରୀୟ ଦଳମାନେ ରହିଥାନ୍ତି। ହେଲେ ପ୍ରକୃତରେ ପଲିଟିକାଲ ପାର୍ଟିର ଅର୍ଥ କ'ଣ? ଗୋଟିଏ ରାଜନୈତିକ ପଲିଟିକାଲ ପାର୍ଟି କିମ୍ବା ଆମେ ଗୋଟିଏ ରାଜନୈତିକ ଦଳର ଅର୍ଥ କ'ଣ? ଦେଖନ୍ତୁ, ରାଜନୈତିକ ଦଳ କହିଲେ ଗୋଟିଏ ସଂଗଠିତ ଆମେ ଗୋଟିଏ ପିପୁଲ କିମ୍ବା ଲୋକମାନଙ୍କର ସମଷ୍ଟିକୁ ବୁଝେଇବା, ଯେଉଁମାନଙ୍କର ଆଇଡ଼ିଓଲୋଜି ଏବଂ ତାଙ୍କର ଭ୍ୟୁଜ୍, ତାଙ୍କର ନୀତି, ତାଙ୍କର ଧାରା କିମ୍ବା ଦେଖିବା ଦୃଶ୍ୟ ମଧ୍ୟ ସବୁ ସେମ୍ ରହିଥିବ, ସେମାନଙ୍କୁ ଆମେ କହିପାରିବା ପଲିଟିକାଲ ପାର୍ଟି। ଏବଂ ସେମାନେ କ'ଣ କରିବେ? ଗୋଟିଏ ସୋସାଇଟିର କଲ୍ୟାଣ ପାଇଁ, ଆମେ କହିପାରିବା ଗୋଟିଏ ସୋସାଇଟିର କଲ୍ୟାଣ ପାଇଁ ଯଦି କାର୍ଯ୍ୟ କରିଥାନ୍ତି, ସେହିଭଳି ଗୋଟିଏ ଗ୍ରୁପକୁ, ଗୋଷ୍ଠୀକୁ ଆମେ କହିପାରିବା ଗୋଟିଏ ପଲିଟିକାଲ ପାର୍ଟି। ଏହି ପଲିଟିକାଲ ପାର୍ଟି କିପରି ଭାବରେ ଆଗକୁ ବଢ଼ିଛି? ପ୍ରଥମେ କେଉଁ ପଲିଟିକାଲ ଆସିଥିଲା? ଯେତେବେଳେ ଆମର ଦେଶ ସ୍ୱାଧୀନ ହୋଇ 1947 ଯେତେବେଳେ ସ୍ୱାଧୀନ ହେଲା, ସେଠାରୁ କାହାର ଆଧିପତ୍ୟ ସ୍ଥାପନ ହୋଇ ଆସିଥିଲା, ତାପରେ କେଉଁ ସବୁ ରାଜନୈତିକ ଦଳ ଏଠାରେ ନିଜର ସ୍ଥାନ ଗ୍ରହଣ କରିଥିଲେ, ସେ ବିଷୟରେ ଆମେ ଜାଣିବା। ୱାନ୍ ପାର୍ଟି ଡୋମିନାନ୍ସ କିମ୍ବା ଏକଦଳୀୟ ଆଧିପତ୍ୟ। ଯେତେବେଳେ ଦେଖନ୍ତୁ ଭାରତ ସ୍ୱାଧୀନ ହୋଇଥିଲା 15 ଅଗଷ୍ଟ 1947, ଆମେ କହିପାରିବା 15 ଅଗଷ୍ଟ 1947, ସେଠାରୁ ଆରମ୍ଭ କରି 20 ବର୍ଷ ପର୍ଯ୍ୟନ୍ତ କେବଳ ଗୋଟିଏ ରାଜନୈତିକ ଦଳ ହିଁ ଶାସନ କରିଥିଲା, ତାହା ହେଉଛି INC, ଯାହାକୁ ଆମେ ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସ କହିଥାଉ। ସେ ସମୟରେ ଆଉ ମଧ୍ୟ ଦଳ ରହିଥିଲେ, ହେଲେ ସେଇ ଦଳମାନଙ୍କ ମଧ୍ୟରେ ଗୋଟିଏ ଏକତା ନଥିଲା ଏବଂ ସେମାନେ କେବଳ ୟୁନିୟନରେ କିମ୍ବା କେନ୍ଦ୍ରରେ ନିଜର ସରକାର ସେମାନେ ଗଠନ କରିପାରୁନଥିଲେ। ତେଣୁ 1952ରୁ ନେଇ 1967 ପର୍ଯ୍ୟନ୍ତ କେବଳ ଗୋଟିଏ ରାଜନୈତିକ ଦଳ ଶାସନ କରିଥାଏ, ତାହା ହେଉଛି INC କିମ୍ବା ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସ। ତାପରେ ଦେଖନ୍ତୁ, ଯେତେବେଳେ 1967କୁ ଆସିଲା, ସେ ସମୟରେ କ'ଣ ହେଲା? ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସ ମଧ୍ୟରେ ନିଜ ନିଜ ଭିତରେ ମତଭେଦ ହେଲା ଏବଂ ତାଠାରୁ ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସ ଧୀରେ ଧୀରେ ପାୱାର, ଯାହା ବି ପାୱାର ରହିଥିଲା, ତାହା ଧୀରେ ଧୀରେ କମିବାକୁ ଲାଗିଥିଲା। ଏବଂ ତାପରେ ଆସିଥିଲା କୋଲିସନ ପାର୍ଟି, ଯାହାକୁ ଆମେ କହିଥାଉ ମେଣ୍ଟ ସରକାର। ସେଇ ମେଣ୍ଟ ସରକାର କିଭଳି ଆଗକୁ ବଢ଼ିଥିଲା ଏବଂ କେଉଁ ସବୁ ମେଣ୍ଟ ସରକାର ଆଗକୁ ଆସିଥିଲେ ଏବଂ INCକୁ ନିଜର ପାୱାରରୁ ଓହରାଇଥିଲେ ଏବଂ ନ୍ୟୁ ଆମେ କହିପାରିବା ଗଭର୍ଣ୍ଣମେଣ୍ଟ ସେମାନେ ସ୍ଥାପନ କରିଥିଲେ। ଦେଖନ୍ତୁ, କୋଲିସନ ଗଭର୍ଣ୍ଣମେଣ୍ଟ କିମ୍ବା ମେଣ୍ଟ ସରକାର। ଦେଖନ୍ତୁ, ଏଇ ଯେଉଁ କୋଲିସନ ୱାର୍ଡ ଲାଟିନ ୱାର୍ଡରୁ ଆସିଛି। ଲାଟିନ ୱାର୍ଡ ଆମେ କହିପାରିବା କୋଲିସିଓ, କୋଲିସିଓରୁ ଆସିଛି, ଯାହାର ଅର୍ଥ ହେଉଛି ଗ୍ରୋଥ ଟୁଗେଦର, ଏକା ସାଥିରେ ଆଗକୁ ଯିବା। ଏହା ହେଉଛି କୋଲିସିଆର ଅର୍ଥ। ଦେଖନ୍ତୁ, ଆମେ ଜାଣିଲେ କୋଲିସିଆର ଅର୍ଥ କ'ଣ, ହେଲେ କୋଲିସନ ଗଭର୍ଣ୍ଣମେଣ୍ଟର ଅର୍ଥ କ'ଣ ଏବଂ ତାହା କେତେବେଳେ ସ୍ଥାପନ କରାଯାଇଥାଏ? ଯେତେବେଳେ ୟୁନିୟନରେ କୌଣସି ଦଳ ଯଦି ସରକାର ଗଠନ କରିନପାରେ କିମ୍ବା କେନ୍ଦ୍ରରେ କୌଣସି ଯଦି ଦଳ, ଗୋଟିଏ ଦଳ ସରକାର ଗଠନ କରିନପାରି ଅନ୍ୟ ଦଳର ସଦସ୍ୟମାନଙ୍କ ସହିତ ସହମତରେ ଗୋଟିଏ ସରକାର ଗଠନ କରିବା ପାଇଁ ଆଗକୁ ଆସିଥାନ୍ତି, ସେହି ସମୟକୁ ଆମେ କହିପାରିବା ମେଣ୍ଟ ସରକାର କିମ୍ବା ଆମେ କହିପାରିବା କୋଲିସନ ଗଭର୍ଣ୍ଣମେଣ୍ଟ ବୋଲି। ଦେଖନ୍ତୁ, ଏ ଯେଉଁ କୋଲିସନ ଗଭର୍ଣ୍ଣମେଣ୍ଟ ଟାଇମ୍ ପିରିୟଡ଼ ମୁଖ୍ୟତଃ 1967କୁ ଷ୍ଟାର୍ଟ ହୋଇଥିଲା, ଯେଉଁ ସମୟରେ INCର ପାୱାର ଧୀରେ ଧୀରେ କମିବାକୁ ଲାଗିଥିଲା। ସେହି ସମୟରେ ଏ ଯେଉଁ ମେଣ୍ଟ ସରକାର ଆଗକୁ ବଢ଼ିବାକୁ ଲାଗିଥିଲା। ତାପରେ ଦେଖନ୍ତୁ, ଏମିତି ମଧ୍ୟ ସମୟ ଆସିଥିଲା ଯେଉଁ ସମୟରେ INCକୁ 6ଟି ରାଜ୍ୟରୁ ହାରିବାକୁ ମଧ୍ୟ ପଡ଼ିଥିଲା ଏବଂ ସେହି ସମୟରେ ମେଣ୍ଟ ସରକାର ଆଗକୁ ମଧ୍ୟ ଆସିଥିଲା। ତାପରେ 1971ରେ ପୁଣି ଥରେ INC ନିଜର ପାୱାରକୁ ଆସିଥିଲା ଏବଂ ପୁଣି ଥରେ 1977ରେ ଆଉ ଥରେ ମଧ୍ୟ ହାରିବାକୁ ଲାଗିଥିଲା। ତାପରେ ଦେଖନ୍ତୁ, କେନ୍ଦ୍ରରେ କେତେ ଗୁଡ଼ିଏ ଏଭଳି ଭାବରେ କୋଲିସନ ଗଭର୍ଣ୍ଣମେଣ୍ଟ କରାଯାଇଥିଲା ଯାହା ଥିଲା ଅଧିକ ଷ୍ଟ୍ରଙ୍ଗ ଏବଂ ତାର ହାରିବାର ବିଭିନ୍ନ କାରଣ ମଧ୍ୟ ରହିଥିଲା। ଯେପରି ଆମେ କ'ଣ ନେବା, ଗୋଟେ ରହିଛି ମୋରାରଜୀ ଦେଶାଇ, ଗୋଟେ ଜନତା ପାର୍ଟି ରହିଛି, ଜନତା ପାର୍ଟି। ଏଇ ଯୋଉ ଜନତା ପାର୍ଟି ଗଠନ କରିଥିଲେ ମୋରାରଜୀ ଦେଶାଇ, ମୋରାରଜୀ ଦେଶାଇ। ଦେଖନ୍ତୁ, ଜନତା ପାର୍ଟି ଗଠନ କରିଥିଲେ ମୋରାରଜୀ ଦେଶାଇ ଏବଂ ସେ ଯୋଉ ଜନତା ପାର୍ଟି ରହିଥିଲା, ଜନତା ପାର୍ଟି ମୁଖ୍ୟତଃ ବିଜେପିର ସପୋର୍ଟରେ ଆସିଥିଲା ଏବଂ ଏଇ ଯୋଉ ବିଜେପିର ସପୋର୍ଟ ଦ୍ୱାରା ସେ ଜନତା ପାର୍ଟି ଧୀରେ ଧୀରେ ଆଗକୁ ବଢିବାକୁ ଲାଗୁଥିଲା। ହେଲେ ଯେଉଁ ସମୟରେ ବିଜେପି ନିଜର ହାତକୁ ଜନତା ପାର୍ଟି ଦ୍ୱାରା ଉଠେଇ ନେଲା, ସେ ସମୟରେ କ'ଣ ହେଲା? ଜନତା ପାର୍ଟି ମଧ୍ୟ ନିଜର ପାୱାରରେ ଓହରିବାକୁ ଲାଗିଥିଲା ଏବଂ ତାର ପାୱାର ମଧ୍ୟ ସେଠାରେ ସରିବାକୁ କିମ୍ବା କ'ଣ ହେଲା, ପାୱାର ଧୀରେ ଧୀରେ କମିବାକୁ ଲାଗିଥିଲା। ତାପରେ ଦେଖନ୍ତୁ, ନ୍ୟାସନାଲ ଫ୍ରଣ୍ଟ ବୋଲି ଆଉ ଗୋଟେ ମଧ୍ୟ ମେଣ୍ଟ ସରକାର ଗଠନ କରାଯାଇଥିଲା। କ'ଣ? National front. ଏଇ ଯୋଉ ନ୍ୟାସନାଲ ଫ୍ରଣ୍ଟର ମଧ୍ୟ ସପୋର୍ଟ ରହିଥିଲା ବିଜେପିର। ଏବଂ ଦେଖନ୍ତୁ, ବିଜେପି ପ୍ରତ୍ୟେକ ଜାଗାରେ ନିଜର କ'ଣ କରେ? ନିଜର ସପୋର୍ଟ ଭାବରେ ପ୍ରତ୍ୟେକ ଦଳକୁ ସେ ନିଜର ସପୋର୍ଟ କିମ୍ବା ପାୱାର ଦେଇଥାଏ। ତାପରେ ସେଇ ସମୟରେ ନ୍ୟାସନାଲ ଫ୍ରଣ୍ଟ ମଧ୍ୟ ଆଗକୁ ଆସିଥିଲା ଏବଂ ନ୍ୟାସନାଲ ଫ୍ରଣ୍ଟରେ ମଧ୍ୟ କେତେ ଗୁଡ଼ିଏ ସଦସ୍ୟଙ୍କ ମଧ୍ୟରେ ମତଭେଦ ହେବାରୁ ନ୍ୟାସନାଲ ଫ୍ରଣ୍ଟ ମଧ୍ୟ ନିଜର ପାୱାରକୁ ହରାଇବାକୁ ଲାଗିଥିଲା। ଓକେ, ଆଉ ଦେଖନ୍ତୁ, ବର୍ତ୍ତମାନ ଯାଏଁ ମଧ୍ୟ କୋଲିସନ ଗଭର୍ଣ୍ଣମେଣ୍ଟ ଚାଲିଛି। ଯେପରି ଆମେ ଯଦି ଏକ୍ଜାମ୍ପଲ ନେବା 2014ରେ, ଏଇ ଯେଉଁ 2014ରେ ମୁଖ୍ୟତଃ କଂଗ୍ରେସର ଯାହା ବି ମେଣ୍ଟ ସରକାର ରହିଥିଲା ଏବଂ ବିଜେପିର ମେଣ୍ଟ ସରକାର ମଧ୍ୟରେ ଭୋଟ କିମ୍ବା ଇଲେକ୍ସନ ହୋଇଥିଲା। ସେଇ ଇଲେକ୍ସନ ମଧ୍ୟରୁ ଯେଉଁ ବିଜେପିର କୋଲିସନ ଗଭର୍ଣ୍ଣମେଣ୍ଟଟି ୱିନ୍ କରିଛି ଏବଂ ବର୍ତ୍ତମାନ ଯାଏଁ ମଧ୍ୟ ବିଜେପି ଦେଶକୁ ଶାସନ କରିବାକୁ ଚାଲିଛି। ତାହେଲେ ଦେଖନ୍ତୁ, ଏଇ ଯେଉଁ ଆମେ ଜାଣିଲେ କୋଲିସନ ଗଭର୍ଣ୍ଣମେଣ୍ଟ କିପରି ଭାବରେ ଗଠନ କରେ, ତାର ପ୍ରକୃତ ଅର୍ଥ କ'ଣ ଏବଂ କେଉଁ ସମୟରେ କୋଲିସନ ଗଭର୍ଣ୍ଣମେଣ୍ଟଟା ଗଠନ କରାଯାଇଥାଏ। ଏବେ ଆମେ ଜାଣିବା ରିଜନାଲ ପାର୍ଟିଜ ବିଷୟରେ। ରିଜନାଲ ପାର୍ଟିଜ କିମ୍ବା ଆଞ୍ଚଳିକ ଦଳ। ଦେଖନ୍ତୁ, ଆଞ୍ଚଳିକ ଦଳ ଗଠନ କରିବାର କାର୍ଯ୍ୟ କ'ଣ? ସପୋଜ କେନ୍ଦ୍ରରେ କେବଳ ଗୋଟେ ହିଁ ଦଳ ରହିଥାନ୍ତା ଏବଂ କୌଣସି ଷ୍ଟେଟରେ କୌଣସି ମଧ୍ୟ ଆଞ୍ଚଳିକ ଦଳ ରହିନଥାନ୍ତା, ତାହେଲେ କେନ୍ଦ୍ରରେ ରହି ପ୍ରତ୍ୟେକ ରାଜ୍ୟକୁ ଦେଖିବା ସମ୍ଭବପର ନୁହେଁ ଏବଂ କେଉଁ ରାଜ୍ୟ ଅଧିକ ଡେଭଲପ ତ କେଉଁ ରାଜ୍ୟ କମ୍ ଡେଭଲପ ମଧ୍ୟ କରିବେ। ସେଥିପାଇଁ ପ୍ରତ୍ୟେକ ରାଜ୍ୟରେ ଗୋଟିଏ ଗୋଟିଏ ଆଞ୍ଚଳିକ ଦଳ ନିହାତି ଦରକାର ଏବଂ ସେହି ଆଞ୍ଚଳିକ ଦଳ ସେହି ଅଞ୍ଚଳରେ କ'ଣ ହେଉଛି ସେ ତାହା ଠିକ ଭାବରେ ସେମାନେ ଜାଣିଛନ୍ତି ଏବଂ ସେହି ଅଞ୍ଚଳକୁ ସେମାନେ ଡେଭଲପ ମଧ୍ୟ କରିବାକୁ ଲାଗିଛନ୍ତି। ତେଣୁ ପ୍ରତ୍ୟେକ ରାଜ୍ୟରେ ଗୋଟିଏ ଗୋଟିଏ ଆଞ୍ଚଳିକ ଦଳ ନିହାତି ଦରକାର ଏବଂ ସେହି ଆଞ୍ଚଳିକ ଦଳ କ'ଣ କରିଥାଏ? ସେହି ଆଞ୍ଚଳିକ ଦଳ ସେହି ନିର୍ଦ୍ଦିଷ୍ଟ ଅଞ୍ଚଳକୁ ଡେଭଲପ କରିବା ସହିତ କେନ୍ଦ୍ର ସହିତ ସେମ୍ କରିବାକୁ ସେ ଚେଷ୍ଟା କରିଥାଏ ଏବଂ ସମାଜର ମଙ୍ଗଳ ମଧ୍ୟ କରିଥାଏ। ତେଣୁ ଗୋଟିଏ ରିଜନାଲ ପାର୍ଟିଜ କିମ୍ବା ଆଞ୍ଚଳିକ ଦଳ ନିହାତି ଦରକାର। ଏବଂ ଆଞ୍ଚଳିକ ଦଳ କ'ଣ ପାଇଁ ଦରକାର? ଆଞ୍ଚଳିକ ଦଳ ସମାଜର ମଙ୍ଗଳ ପାଇଁ ଏବଂ ସେହି ଅଞ୍ଚଳକୁ ଡେଭଲପ କରିବା ପାଇଁ ଆଞ୍ଚଳିକ ପାର୍ଟିଜ କିମ୍ବା ରିଜନାଲ ପାର୍ଟିଜ ଦରକାର। ସୋ ଆଜିର ଭିଡ଼ିଓକୁ ଆମେ ଏଠାରେ ଏଣ୍ଡ କରୁଛେ। Thanks for watching ଏବଂ ଭିଡ଼ିଓ ପସନ୍ଦ ଲାଗିଥିବ ତାହେଲେ ନିଜ ଫ୍ରେଣ୍ଡ ସର୍କଲରେ ଭିଡ଼ିଓକୁ ମଧ୍ୟ ସେୟାର କରନ୍ତୁ।